Hello dear students, welcome to my YouTube channel Dev Education. ପିଲାମାନେ, ଆପଣମାନେ ତ ଜାଣିଛନ୍ତି ପଠାଣି_ସାମନ୍ତ_ଗଣିତ_ମେଧାବୃତ୍ତି_ପରୀକ୍ଷା_2021, ଯାହାକି ମାର୍ଚ୍ଚ 11 ତାରିଖରେ ହେବ। ହେଲା କି? ଏହି ପଠାଣି_ସାମନ୍ତ_ଗଣିତ_ମେଧାବୃତ୍ତି_ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ହେଲା କି? ଏ ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ହେଲା କି? କେଉଁଠାରୁ ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରିବେ, ତାହା ମୁଁ ଏଠାରେ ଆପଣମାନଙ୍କୁ ଲାଇଭ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନେ ଜଏନ୍ ହେଲେ ଆପଣମାନଙ୍କୁ ଅପକମିଂ ଭିଡ଼ିଓ ସମ୍ପର୍କରେ କିଛି ଇନଫର୍ମେସନ୍ ମିଳିପାରିବ। ହେଲା, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଜଲ୍ଦି ଜଲ୍ଦି ଆମ କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସର୍ବପ୍ରଥମେ ପିଲାମାନେ, ଆପଣମାନେ ଗୁଗଲକୁ ଯିବେ। ସେଠାରେ ଆପଣମାନେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ଦେଖନ୍ତୁ, BSE Odisha, BSE। ଦେଖନ୍ତୁ, ଏଇଟାକୁ ଆପଣମାନେ ସର୍ଚ୍ଚ କରିବେ, bseodisha.ac.in। ହେଲା କି? ଆଚ୍ଛା, ସର୍ଚ୍ଚ କରିଦେଲେ। ଆଚ୍ଛା, ଏଇଟା ଆପଣମାନଙ୍କର କ'ଣ ହେଲା ପିଲାମାନେ? BSE Odisha, BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ ଆସିବ। ଏଇଟା ହେଉଛି ଆପଣମାନଙ୍କର ହୋମ୍ ପେଜ୍ଟା। ହେଲା କି? ଆଚ୍ଛା, ଆମେ ଟିକେ ଡେସ୍କଟପ୍ ମୋଡ଼୍ କରିଦେବା। ହେଲା ତ? ଏଇ ପେଜ୍ଟା ହେଉଛି ଆପଣମାନଙ୍କର BSE Odisha official ୱେବସାଇଟ୍ର ହୋମ୍ ପେଜ୍। ଏଇଠି ଆପଣମାନେ ଲକ୍ଷ୍ୟ କରିବେ, ଯେଉଁ ଅଛି, କ'ଣ ଅଛି? ଲାଟେଷ୍ଟ ଅପଡ଼େଟ୍ସ। ହେଲା, ଏଠି ଯେଉଁ ଲାଟେଷ୍ଟ ଅପଡ଼େଟ୍ସ ଅଛି, ତା ଅଣ୍ଡରରେ ଦେଖିବେ ଏ ଯେଉଁ ରିଡ଼୍ ମୋର୍ ଅଛି, ରିଡ଼୍ ମୋର୍। ହେଲା, ଏ ଲାଟେଷ୍ଟ ଅଣ୍ଡରରେ ଯେଉଁ ରିଡ଼୍ ମୋର୍ ଅଛି, ସେଠାରେ ଆପଣମାନେ କ୍ଲିକ୍ କରିବେ। ହେଲା, କ୍ଲିକ୍ କଲେ କ'ଣ ହେବ ନା, ଏଇଟା ଦେଖନ୍ତୁ, ଏଇ ଫାଷ୍ଟ ଏଇ ଯାହା ଅଛି, ଫାଷ୍ଟ କ'ଣ ଅଛି ଏଇଟା। ହେଲା, 2022-3-2, ମାନେ ଆଜିକା ଡେଟ୍ରେ ଆସିଛି admit card ପଠାଣି_ସାମନ୍ତ mathematics scholarship test, ଯେଉଁଟାକି PMST 2021ର ଆଡ଼ମିଟ୍ କାର୍ଡ଼ ଏଠାରେ ଉପଲବ୍ଧ। ହେଲା, ଏଇ ଫାଷ୍ଟଟା ହେଲା କି ପଠାଣି_ସାମନ୍ତ_ଗଣିତ_ମେଧାବୃତ୍ତି_ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଏଇଠି ଉପଲବ୍ଧ। ହେଲା ତ? ଆପଣମାନେ ଏଇଠାରେ କ୍ଲିକ୍ କରିବେ। ହେଲା, କ୍ଲିକ୍ କଲେ ଆପଣମାନଙ୍କର ଏମିତି ହିଁ ଆସିବ। ହେଲା, କେମିତି ଆସିବ? ଏମିତି ହିଁ ସବୁ ଆସିବ। ଆପଣମାନେ କ'ଣ କରିବେ ନା, ଏଇଠି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆପଣମାନଙ୍କୁ କ'ଣ ଦେବାକୁ ପଡ଼ିବ? କ୍ୟାଣ୍ଡିଡେଟ୍ ନେମ୍। ହେଲା, ଯେଉଁ ଛାତ୍ରଛାତ୍ରୀ ନିଜର ନାମକୁ ଏଇଠି ଲେଖିବେ। ହେଲା, ବୁଝିଲା କି? ଏଇଠି ନିଜର ନାଁ ଲେଖିବେ, ଯାହା ହେଇଥିବ ନାଁ ଲେଖିବେ। ହେଲା, ଆଚ୍ଛା, ତାପରେ କ'ଣ ଅଛି? ଆଚ୍ଛା, ତାପରେ ଆପଣମାନଙ୍କର ଅଛି କ'ଣ? ଫାଦର୍ସ ନେମ୍, ନିଜର ବାପାଙ୍କ ନାଁ ଲେଖିବେ। ହେଲା କି? ବୁଝିଲା କି? ଟାଇପ୍ କରିବେ। ତାପରେ ଏଇ ଯେଉଁ ସିଲେକ୍ଟ ଅଛି, ତ ଏଇଟା କ'ଣ ନା, ଷଷ୍ଠ ଶ୍ରେଣୀର ପିଲା ହେଇଥିଲେ ଏଇଟାକୁ କ୍ଲିକ୍ କରିବେ, ନବମ ଶ୍ରେଣୀର ପିଲା ହେଇଥିଲେ ଏଇଟାକୁ କ୍ଲିକ୍ କରିବେ। ହେଲା, କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ଏଇଠି ଲଗ୍ଇନ୍ କରିବେ। ହେଲା, ଲଗ୍ଇନ୍ କଲେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ବୁଝିଲା କି? ଆଚ୍ଛା, ଆପଣମାନେ candidate name, father's name, select, ଏଥିରେ ଯେଉଁ ଆପଣ କ୍ଲାସ୍ 6 ଅର୍ କ୍ଲାସ୍ 9 ଯାହା ହେଇଥିବ, ହେଲା କି, ଏହି ହିସାବରେ ଆପଣମାନେ ଲଗ୍ଇନ୍ କରିକି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ନଚେତ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ଆଉ ଗୋଟେ ବିକଳ୍ପ ଅଛି, ରେଜିଷ୍ଟ୍ରେସନ୍ ନମ୍ବର। ରେଜିଷ୍ଟ୍ରେସନ୍ ନମ୍ବରକୁ ଏଇଠାରେ ଲେଖିଲେ, ଯାହା ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ହେଇଥିବ, ରେଜିଷ୍ଟ୍ରେସନ୍ ନମ୍ବରକୁ ଏଇଠାରେ ଲେଖିକି ଲଗ୍ଇନ୍ କଲେ ମଧ୍ୟ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ତ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ କେଉଁଠି ପାଇବେ? ଆପଣମାନେ ଯେତେବେଳେ ଅନଲାଇନ୍ରେ ଫର୍ମ ପକାଇଥିଲେ, ସେତେବେଳେ ଯେଉଁ ପ୍ରିଣ୍ଟ ଆସିଥିବ, ଯେଉଁ କପିଟି ଆସିଥିବ, ପ୍ରିଣ୍ଟ ଆଉଟ୍ ଆସିଥିବ, ସେଇଥିରେ ରେଜିଷ୍ଟ୍ରେସନ୍ ନମ୍ବର ଲେଖା ଅଛି। ହେଲା ତ? ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣମାନେ ଲଗ୍ଇନ୍ କଲେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ବୁଝିଲା କି? ତ ଭଲ ହେବ ଆପଣମାନେ ନିଜର ନାମ, ବାପାଙ୍କ ନାମ ଏବଂ ଏଠି ଯେଉଁ କ'ଣ ଅଛି, ଷ୍ଟେଜ୍ 1, ଷ୍ଟେଜ୍ 1 ଯେଉଁଟା କ୍ଲାସ୍ VI ଷଷ୍ଠ ଶ୍ରେଣୀ ପାଇଁ ଏବଂ ଷ୍ଟେଜ୍ 2 ନବମ ଶ୍ରେଣୀ ପାଇଁ। ହେଲା, ଏହିପରି ଭାବରେ ଆପଣମାନେ ଡାଟା ଦେଇ କ'ଣ କରିବେ? ଲଗ୍ଇନ୍ କରିକି ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯେଉଁ ପିଲାମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାରେ ଅସଫଳ ହେଉଛନ୍ତି, ବିଫଳ ହେଉଛନ୍ତି, ମୋତେ ଯୋଗାଯୋଗ କରନ୍ତୁ, ମୁଁ ତାଙ୍କର ଡାଉନଲୋଡ଼୍ କରିକି ଦେଇଦେବି।
ଏଇ ପଠାଣି_ସାମନ୍ତ_ଗଣିତ_ମେଧାବୃତ୍ତି_ପରୀକ୍ଷା କେବେ ହେବ? ମାର୍ଚ୍ଚ 11 ତାରିଖରେ ହେବ। ଆଉ ମାତ୍ର 8 ଦିନ ରହିଲା, ହେଲା କି? ଠିକ୍ ଅଛି ପିଲାମାନେ, ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ରେ ଏଇ ପଠାଣି_ସାମନ୍ତ_ଗଣିତ_ମେଧାବୃତ୍ତି_ପରୀକ୍ଷା ପାଇଁ କିଛି ସିଲେକ୍ଟେଡ଼୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସ୍ କରୁଛୁ, ହେଲା କି? ଯେଉଁଟାକି 100% ପରୀକ୍ଷାରେ ଆପଣମାନଙ୍କର ପଡ଼ିବ, ସେଇଭଳି ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସ୍ କରୁଛୁ, ହେଲା କି? ଆମ ସହ ଯୋଗ ଦିଅନ୍ତୁ, ଆମ ଦେବ ଏଜୁକେସନ୍ ସହ ସଦାସର୍ବଦା ଯୋଡ଼ି ହୋଇ ରୁହନ୍ତୁ। ଠିକ୍ ଅଛି ପିଲାମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେଠି ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ଆଉ ଥରେ କହିଦେଉଛି, ପରୀକ୍ଷା ହେଉଛି ଆପଣମାନଙ୍କର ମାର୍ଚ୍ଚ 11ରେ, ହେଲା କି? ଆଉ 8 ଦିନ ମାତ୍ର। ଭଲ ଭାବରେ ପ୍ରସ୍ତୁତ ହୁଅନ୍ତୁ, ପଢ଼ାପଢ଼ି ଜାରି ରଖନ୍ତୁ, ହେଲା କି? ଠିକ୍ ଅଛି, thank you, God bless you.